ସାରୁଅ ଜମି ଜାଲିଆତି ମାମଲାରେ ଓଡ଼ିଶା ଇନଫ୍ରାଟେକ୍ର କାରନାମା ପଦାରେ ପଡ଼ିବାରେ ଲାଗିଛି। ଓଡ଼ିଶା ଇନଫ୍ରାଟେକ୍ର ଗିରଫ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନ ଅର୍ଟେଲ ସିନିୟର ଏକ୍ଜିକ୍ୟୁଟିଭ ପଦରୁ ଇସ୍ତଫା ଦେଇଛନ୍ତି। ଓଟିଭି ଏମ୍ଡିଙ୍କୁ ଇସ୍ତଫା ପତ୍ର ଲେଖି ଆଣିଛନ୍ତି ସାଂଘାତିକ ଅଭିଯୋଗ। ଯେଉଁ କାମ ଯେତେବେଳେ କରିବାକୁ କହିଲେ ବିଶ୍ୱାସର ସହ କରିଆସିଛି। ରବୀନ୍ଦ୍ର ସେଠୀଙ୍କଠାରୁ ହରିଜନଙ୍କ ଜମି କିଣିବାକୁ କୁହାଗଲା। କମ୍ପାନୀର ସ୍ୱାର୍ଥ ପାଇଁ କମ୍ପାନୀ ତରଫରୁ ସବୁ ଜାଗାରେ ବିଶ୍ୱାସର ସହ ଦସ୍ତଖତ କଲି। ସେସବୁ ପାଇଁ ବିନା ଦୋଷରେ ଜେଲରେ ଅଛି। ଆପଣ ମୋ ବିଶ୍ୱାସ ସହିତ ଖେଳି ମୋତେ ଫସାଇ ଦେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କର ଓ ବୈଜୟନ୍ତ ପଣ୍ଡାଙ୍କର ଓଡ଼ିଶା ଇନଫ୍ରାଟେକ୍ରେ 99.5% ଭାଗ ଅଛି। ଆପଣ ଦୁଇ ଜଣ ସବୁ ଅର୍ଥନୈତିକ ଲାଭ ହାସଲ କଲେ। କୌଣସି ଦୁର୍ନୀତି ନକରି ମୁଁ ଜେଲରେ ରହିଛି। ଶିବପ୍ରସାଦଙ୍କ ପତ୍ନୀ କହିଛନ୍ତି, ମୋ ସ୍ୱାମୀ ନିରୀହ, କିଛି ଜାଣନ୍ତିନି। ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ। ଚାକିରି କରିଥିଲେ, ଉପର ଅଫିସର ଯାହା କହିଛନ୍ତି ତାହା କରିଛନ୍ତି। ଦୋଷୀ ଖୋଲାରେ ବୁଲୁଛନ୍ତି। ପ୍ରକୃତ ଦୋଷୀ ଜଗି ଓ ବୈଜୟନ୍ତ ପଣ୍ଡା।
ମୋ ସ୍ୱାମୀ ନିର୍ଦ୍ଦୋଷ, ସିଏ କିଛି ମାନେ ନିରୀହ ଲୋକ, ସେ କିଛି ଜାଣିନାହାନ୍ତି। ତାଙ୍କୁ ଉପର ଅଫିସର ଯାହା କହିଛନ୍ତି ସେ ସିଗ୍ନେଚର୍ କରିଛନ୍ତି ଜାଗା ପାଇଁ କରିଛନ୍ତି। ସେଥିପାଇଁ ମୁଁ ଜାଗି ମ୍ୟାଡ଼ାମକୁ, ବୈଜୟନ୍ତ ପଣ୍ଡାଙ୍କୁ ଦୋଷୀ ଇଏ କରୁଛି। ଆମକୁ କିନ୍ତୁ ନ୍ୟାୟ ମିଳୁ ସେଇଟା। ସେଥିପାଇଁ ଆମେ ଖାଇନୁ ପିଇନୁ, ପିଲାଙ୍କୁ, ଛୋଟ ପିଲା ଦୁଇଟା ଧରିକି ମୁଁ ଅଛି, ତାଙ୍କୁ ସେ ଭିତରେ ଜେଲରେ ରହିଲେ।
ସାମାନ୍ୟ 20,000 ଟଙ୍କା ପାଇଁ ମୋ ଭାଇକି ଆଜି ଫସେଇ ଦିଆଯାଇଛି। ଉପରଭୁକ୍ତ ଲୋକମାନେ ସେ ତାଙ୍କର ଅବସ୍ଥା କରିକିରି ନେଇକି ସୁପ୍ରିମକୋର୍ଟରୁ ସେ ଅର୍ଡ଼ର କରିକି ଖୋଲା ରାସ୍ତାରେ ବୁଲୁଛନ୍ତି, କିନ୍ତୁ ମୋ ଭାଇ ଆଜି ଜେଲରେ ଚଢ଼ୁଛି। ଆଜି କାହା ପାଇଁ? ମୋ ଭାଇକି ନ୍ୟାୟ ଦରକାର। ମୋ ଭାଇ, ଆମେ ଚାହୁଁଛୁ କିନ୍ତୁ ମାନେ ନ୍ୟାୟ ମିଳୁ ମୋ ଭାଇକି। ସେ ଯେକୌଣସି ଦଳ ଅଛି, ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ମୋ ଭାଇକି ଉଚିତ ନ୍ୟାୟ ଦରକାର। ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ଜାଗି ପଣ୍ଡା, ଯିଏ ବି ହୁଅନ୍ତୁ, ସେମାନେ ତ ଖୁଲମ ଖୁଲା ବୁଲି ପାରୁଛନ୍ତି। ମୋ ଭାଇ କାହିଁ ଆଜି ଅନ୍ୟାୟରେ ନ୍ୟାୟରେ ରହିକି ଏମିତି କଷ୍ଟ ପାଉଛି, ଜେଲରେ ସଢ଼ୁଛି?
ସେପଟେ ରାଜଭବନ ଆଗରେ ସାରୁଅ ତରଙ୍ଗ ଷ୍ଟୁଡିଓର ଠିକା କର୍ମଚାରୀ ଓ ଜମି ହରାଇଥିବା ଗ୍ରାମବାସୀଙ୍କ ଧାରଣା। ଜମି ହରାଇ ଓ ଦରମା ନ ପାଇ ଅସହାୟ ହୋଇପଡ଼ିବା ପରେ କେନ୍ଦ୍ର ଗୃହମନ୍ତ୍ରୀ, ଓଡ଼ିଶା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଦାବିପତ୍ର। ଜମି ଦେବା ପରେ ନିଯୁକ୍ତି ପାଇଁ ମିଳିଥିଲା ପ୍ରତିଶ୍ରୁତି, କିନ୍ତୁ ଠିକା କର୍ମଚାରୀ ଭାବେ ରଖାଗଲା। କରୋନା ଲକଡାଉନ ସମୟରେ କମ୍ପାନୀ ଦରମା ଦେଇନଥିଲା। ଏସ୍ସିଏସ୍ଟିଙ୍କ ଜମି ଜାଲିଆତି କରି କମ୍ପାନୀ ହାତେଇଥିବା ଅଭିଯୋଗ ଆଣିଛନ୍ତି ଏମାନେ। ମାମଲା ପ୍ରତ୍ୟାହାର ନେଇ କମ୍ପାନୀ ଚାପ ପକାଉଥିଲା, ହେଲେ ଏହା ନ କରିବାରୁ ଚାକିରିରୁ ଛଟେଇ କରିଥିବା ଦାବିପତ୍ରରେ ଲେଖିଛନ୍ତି ଠିକା କର୍ମଚାରୀ। ପୂର୍ବରୁ ଏମାନେ 12 ଦିନ ଧରି ଖୋର୍ଦ୍ଧା ସାରୁଅ ତରଙ୍ଗ ଷ୍ଟୁଡିଓ ଆଗରେ ଧାରଣାରେ ବସିଥିଲେ।
ଆମେ ଖଣ୍ଡେ ଖଣ୍ଡେ ଜମି ବି ଦେଇଛୁ ସେମାନଙ୍କ ସହିତ। ସେତେବେଳେ ସର୍ତ୍ତ ବି ରହିଥିଲା, ଯେହେତୁ ଆମେ ଖଣ୍ଡେ ଖଣ୍ଡେ ଆମ ଜୀବନର ମାଟି ଦାନା ପାଣି ଦେଇଦେଇଛୁ। ତେଣୁ ସେ କହିଲେ ନାହିଁ, ଏଠି ସଂସ୍ଥା ହେଲେ ଆମେ ସମସ୍ତେ ସାହାଯ୍ୟ ସହଯୋଗ ପାଇବା, କର୍ମ ମାନେ ନିଜେ ଚଳିପାରିବା, ପରିବାର ସହ ଭରଣ ପୋଷଣ ହେଇପାରିବ। ଏହାକୁ ଆଖି ଆଗରେ ରଖି ଆମେ ସେସବୁକୁ ସାହାଯ୍ୟ କଲୁ। କିନ୍ତୁ ବର୍ତ୍ତମାନ ଦୀର୍ଘ 5 ବର୍ଷ ପରେ ଯେତେବେଳେ ସେମାନଙ୍କର କାର୍ଯ୍ୟ ପୂରଣ ହେଇଗଲା, ଘର ଦ୍ୱାର ହେଇଗଲା, ଷ୍ଟୁଡ଼ିଓ ହେଇଗଲା, କୌଣସି ପ୍ରକାର ତାଙ୍କର କିଛି ପୂରଣ ହେଇଗଲା, ଏବେ ବର୍ତ୍ତମାନ କହୁଛନ୍ତି ଚାକିରି ନାହିଁ, ତମେ ବାହାରି ଯାଅ। କେମିତି ଆମେ ଆମ ପେଟ ପୋଷିବୁ? ଆମ ଜାଗା ବାଡ଼ି ଯାଇଛି, କେମିତି ଆମେ ବଞ୍ଚିବୁ? ଏହା ହିଁ ଆମର ଧାରଣା।
ଆମର ବିରୁଦ୍ଧ ହେଉଛି ବୈଜୟନ୍ତ ପଣ୍ଡା, ଜାଗିମଙ୍ଗଳ ପଣ୍ଡା, ରଣବୀର ସିଂ, ଯିଏକି ତାଙ୍କ ଶ୍ୱଶୁର। ଏଇ ତିନି ଜଣ ହିଁ ଆଜି ଏଇ ଗରିବ 33 ଜଣ ମୂଲିଆଙ୍କୁ ବେକିଆ ମାରି ସେହି କମ୍ପାନୀ ଭିତରୁ ବାହାର କରିଛନ୍ତି। ତେଣୁ ସେମାନେ 12 ଦିନ କମ୍ପାନୀ ଭିତରେ, କମ୍ପାନୀ ସମ୍ମୁଖ ଦ୍ୱାରରେ ବସି ବର୍ତ୍ତମାନ ନ୍ୟାୟ ନ ପାଇବାରୁ ଆଜି ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ଆସିଛନ୍ତି ତାଙ୍କର ଅଭିଯୋଗ ଶୁଣାଇବା ପାଇଁକି।
ଗତ 11 ତାରିଖରେ ଉପଶ୍ରମ କମିଶନରଙ୍କ ସହ ଠିକା କର୍ମଚାରୀଙ୍କ ଆଲୋଚନା ହୋଇଥିଲା। କର୍ମଚାରୀଙ୍କ ବୟାନ ରେକର୍ଡ ହୋଇଥିଲା। ତେବେ ପକ୍ଷ ରଖିବାକୁ ଓଟିଭି କର୍ତ୍ତୃପକ୍ଷ 10 ଦିନ ସମୟ ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।